ଭୁବନେଶ୍ୱର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ରେଡ୍। ଏକାଧିକ ଠିକଣାରେ ଚଢ଼ଉ। ଆୟକର ବିଭାଗର 18ଟି ଟିମ୍ ସାମିଲ। ଆୟକର ଫାଙ୍କି ଅଭିଯୋଗରେ 120 ଜଣ ଅଫିସରକୁ ନେଇ ଚାଲିଛି ରେଡ୍। ଘରେ ପଶି ନାବାଳିକାକୁ ଅସଦାଚରଣ। କଟକ ପ୍ରେସ୍ ଛକରୁ ଧରାପଡ଼ିଲା ଭଣ୍ଡ ବାବା। କାଜିଡିହ ଅଞ୍ଚଳରେ ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ। ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ତନାଘନା ଜାରି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ବିଫଳ ପରେ ତାଙ୍କ ମାଙ୍କୁ କରିଥିଲା ଦୁଷ୍କର୍ମ ଉଦ୍ୟମ। ପାଟି କରିବାରୁ ଘଟଣାସ୍ଥଳରୁ ମାରିଲା ଚମ୍ପଟ। ସିସିଟିଭି ଫୁଟେଜ ଯାଞ୍ଚ କରି ଫେରାର ଉଦ୍ୟମ ବେଳେ ଧରିଲା ପୁଲିସ। ଆଜିଠୁ ଦେଶରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍। 12ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟର ତାଲିକା ସଂଶୋଧନ। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ ଜାରି। ଆସନ୍ତା ଫେବୃଆରୀ 7ରେ ସରିବ ପ୍ରକ୍ରିୟା। ସୁଦାନରେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କ ଅପହରଣ ଘଟଣା। ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକଙ୍କ ନିବେଦନ। ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ପରିବାର। ସେପଟେ ସକୁଳ ଫେରାଇ ଆଣିବାକୁ ଗୁହାରି କଲେ ବାଲେଶ୍ୱରରେ ଆଦର୍ଶଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକେ। ତାମିଲନାଡୁ କୋଇମ୍ବାଟୁର ଏୟାରପୋର୍ଟ ନିକଟରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। 3 ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରି ଧରିଲା ପୁଲିସ। ଅଭିଯୁକ୍ତଙ୍କ ଗୋଡ଼କୁ ଗୁଳି। କଲେଜ ଛାତ୍ରୀଙ୍କୁ ଅପହରଣ ପରେ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ଦିଲ୍ଲୀରେ ଲଗାତାର ତୃତୀୟ ଦିନ ପାଇଁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ବାୟୁର ଗୁଣବତ୍ତା ଅତି ଖରାପ ବର୍ଗରେ। ପବନର ବେଗ କମ୍ ଥିବାରୁ ପ୍ରଦୂଷଣ ସ୍ତର ଅଧିକ। ଅଲିପୁରରେ ଏକ୍ୟୁଆଇ ସର୍ବାଧିକ 421 ରେକର୍ଡ। ନିୟନ୍ତ୍ରଣ କରିବାକୁ କରାଯାଉଛି ଜଳସେଚନ। ପଞ୍ଚୁକର ତୃତୀୟ ଦିନ ପୁରୀରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅନନ୍ୟ ବେଶ ଦର୍ଶନ ସହିତ ମହାପ୍ରସାଦ ପାଇ କୃତାର୍ଥ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ମାର୍କେଟ ଛକରୁ ସମ୍ପ୍ରସାରଣ, ବ୍ୟାପକ ପୁଲିସ ଫୋର୍ସ ମୁତୟନ।